Hello everyone, welcome to my YouTube channel. ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀ ନ୍ୟୁ ଇଂଲିଶ ବୁକ୍ ଜାସ୍ମିନ୍ର ୟୁନିଟ୍ 1ରେ ଥିବା ସେକ୍ସନ୍ 2 ପଢ଼ିବା। ତ ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ସେକ୍ସନ୍ 1 ପଢ଼ିଥିଲେ, ଆଜି ସେକ୍ସନ୍ 2 ପଢ଼ିବା। ତ ତା ପୂର୍ବରୁ ଯେଉଁମାନେ ନୂଆ କରି ଚ୍ୟାନେଲଟିକୁ ଭ୍ୟୁ କରିଛ, ପ୍ରଥମେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ, ଯାହାଫଳରେ ଭିଡ଼ିଓଟି ଅପଲୋଡ଼ ହେଲେ ତୁମମାନଙ୍କ ପାଖକୁ ଆଗ ନୋଟିଫିକେସନ୍ ଯିବ ଆଉ ତୁମେମାନେ ଭିଡ଼ିଓଟି ଦେଖିପାରିବ। ତ ପିଲାମାନେ, ପଢ଼ିବା ପୂର୍ବରୁ ଦେଖିବା ଆମେ ଏଠି କିଛି ଆମର ଡିଫିକଲ୍ଟ ୱାର୍ଡ଼ ରହିଛି। ତ ସେଇ ଡିଫିକଲ୍ଟ ୱାର୍ଡ଼ର ଯଦି ଆମେ ଅର୍ଥ ବୁଝିବା, ତାହେଲେ ପ୍ୟାସେଜଟି ପଢ଼ିଲା ବେଳେ ଆମକୁ ବୁଝିବାରେ ସୁବିଧା ହେବ। ତ ପ୍ରଥମେ ରହିଛି ଦେଖ, ପ୍ରଥମ ୱାର୍ଡ଼ ରହିଛି କ୍ଲମ୍ପ। କ୍ଲମ୍ପ ମାନେ କ'ଣ ପିଲାମାନେ? A small group of trees growing together, ମାନେ ଛୋଟ ଛୋଟ ଗଛ ଯେଉଁଗୁଡ଼ିକ ଆମର ଏକାଠି ବଢ଼ିଥାଏ, ମାନେ ଯେଉଁଟା କହିବା ଆମେ ବୁଦାଳିଆ ଗଛ। ଦେଖିବ, ଆମର ସାଧାରଣତଃ ନଦୀ ପଠା ମାନଙ୍କରେ କିମ୍ବା ଖୋଲା ପଡ଼ିଆ ସ୍ଥାନରେ ଏକା ସାଙ୍ଗରେ କିଛି ଛୋଟ ଛୋଟ ଗଛ ଉଠିଥାଏ, ତ ସେଇଟାକୁ କ୍ଲମ୍ପ କୁହାଯାଏ। ସେଗୁଡ଼ିକ ହେଉଛି କ'ଣ? ବୁଦା ଯାହାକୁ ଆମେ କହୁଛୁ। ଗ୍ୟାସ୍ପ। ଗ୍ୟାସ୍ପ ମାନେ କ'ଣ ନା to breathe and hard quickly or with difficulty, ମାନେ ନିଶ୍ୱାସ ନେବାରେ ଅସୁବିଧା ଯେଉଁଟା ହେବା, ମାନେ ଅଣନିଶ୍ୱାସୀ ହେଇଯିବା, ଠିକ୍ସେ ଆମେ ନିଶ୍ୱାସ ନେଇପାରୁନଲା ଭଳିଆ ଅବସ୍ଥା ଯେଉଁଟା, ସେଟା ହେଉଛି ଗ୍ୟାସ୍ପ। ରେଟଲିଂ। ରେଟଲିଂ ମାନେ ହେଉଛି କ'ଣ? ଗୋଟେ noise made by shaking things। କୌଣସି ଜିନିଷକୁ ତାକୁ ବାରମ୍ବାର ତା ଉପରେ କ'ଣ କରିବା? ଆଘାତ ଦେବା, ମାନେ ଠକ୍ ଠକ୍ କରି ଶବ୍ଦ କରିବା କଣ୍ଟିନ୍ୟୁଅସଲି, ତାକୁ ଆମେ କ'ଣ କହିବା? ରେଟଲିଂ। କାଟାମାରନ୍। କାଟାମାରନ୍ ମାନେ ହେଉଛି କ'ଣ? ଏ କାଇଣ୍ଡ ଅଫ୍ ବୋଟ୍ସ, ଗୋଟେ ପ୍ରକାର ଜାହାଜ। ୱାଇଲ୍ଡ। ୱାଇଲ୍ଡ ମାନେ କ'ଣ ନା complain in a loud noise, ଗୋଟେ ବଡ଼ ପାଟିରେ ଶବ୍ଦ କରିକି କ'ଣ କରିବା? ଅଭିଯୋଗ କରିବା। ତ ଇଏ ଥିଲା ଆମର ସବୁ ଡିଫିକଲ୍ଟ ୱାର୍ଡ଼। ଏବେ ପିଲାମାନେ, ଆମେ ସେକ୍ସନଟିକୁ ଯିବା, କ'ଣ ଅଛି ତା ଭିତରେ ପଢ଼ିବା। Even little Ramu goes to school, said Jahnavi. ଛୋଟ ରାମୁ ମଧ୍ୟ ସ୍କୁଲ ଯାଉଛି, ଜାହ୍ନବୀ କହିଲା। ଜାହ୍ନବୀ କ'ଣ କହିଲା ଯେ ଛୋଟ ରାମୁ ମଧ୍ୟ ସ୍କୁଲ ଯାଉଛି। Pity the school is not by the sea, said the river. ନଦୀ କ'ଣ କହିଲା ଯେ ଅନୁତାପ ବା ଦୁଃଖର ବିଷୟ ଏଇଆ ଯେ ସ୍କୁଲଟା କ'ଣ, ସ୍କୁଲଟା ସମୁଦ୍ର ପାଖରେ ନାହିଁ। Then I could take you along, you know. ନହେଲେ ତୁମେ ଜାଣିଛ, ତୁମକୁ ମୁଁ ନେଇଯାଇଥାନ୍ତି ମୋ ସହିତ। I suppose I could not really, ଯେଉଁଟାକି ମୁଁ ପ୍ରକୃତରେ ପାରିବି ନାହିଁ। I would get your feet wet. ଯଦି ମୁଁ ନେବି ତାହେଲେ କ'ଣ ତୁମ ପାଦ ଓଦା ହେଇଯିବ। And that would never do, ଯେଉଁଟା ମୁଁ କେବେ କରିବି ନାହିଁ। I am afraid there's only one thing you can do. ତାହେଲେ ମୁଁ ଭାବୁଛି କେବଳ ଗୋଟିଏ ଜିନିଷ ଅଛି ଯେଉଁଟା ତୁମେ କରିପାରିବ। Can I do something, asked Jahnavi. Jahnavi କ'ଣ କହିଲା? ମୁଁ କିଛି କରିପାରିବି କି? Well, it's up to you. କହିଲା, ହଁ, ଠିକ୍ ଅଛି, ଏଇଟା ମୋ ଉପରେ ନିର୍ଭର କରେ। Said the river. ନଦୀ କହିଲା। Seems to little girls can do as much as little boy. ତାହେଲେ ଯେ ଛୋଟ ପୁଅ ପିଲା ଯାହା କରିପାରେ, ଗୋଟେ ଛୋଟ ଝିଅ ବି ତାହା କରିପାରେ। They swim as fast as little boy. ସେମାନେ ମଧ୍ୟ ପହଁରି ପାରିବେ, ମାନେ ଛୋଟ ଝିଅମାନେ ମଧ୍ୟ ପହଁରି ପାରିବେ ପୁଅମାନଙ୍କ ପରି। କଥା କିଏ କହିଲା? ନଦୀ କହିଲା। You just slip along one morning and sit there in the school and listen to what's going on. ତାହେଲେ ତାକୁ ନଦୀ କ'ଣ କହୁଛି? You just slip along morning, ତାହେଲେ ଗୋଟେ ଦିନ ତୁ ଚୁପଚାପ ପଳେଇଯିବୁ କେଉଁଠିକୁ? Sit there in a school, ସ୍କୁଲକୁ ପଳେଇବୁ, ସେଠାରେ ବସିବୁ। And listen to what's going on, ଆଉ କ'ଣ ହେଉଛି ସବୁ ଶୁଣିବୁ। And maybe the teacher will let you stay. ହୁଏତ ଶିକ୍ଷକ ତୁମକୁ କହିପାରନ୍ତି ତୁମେ ଏଠି ରହିଯାଅ ବୋଲି। I could not, gasped Jahnavi. Jahnavi କହିଲା, ମୁଁ ପାରିବି ନାହିଁ। ଗ୍ୟାସ୍ପ ମାନେ କ'ଣ? To breathe and quickly or with difficulty. ତାହେଲେ ସିଏ କ'ଣ ଅଣନିଶ୍ୱାସୀ ହେଇଗଲା, କହିଲା ମୁଁ ପାରିବି ନାହିଁ। ଅଣନିଶ୍ୱାସୀ ହେଇଗଲା କ'ଣ? ଧଇଁସଇଁ ହେଇଗଲା, କହିଲା ନା, ମୁଁ କରିପାରିବି ନାହିଁ। I could not, ମୁଁ ପାରିବି ନାହିଁ। They would scare me, they chase me out. ସେମାନେ କ'ଣ, ସେମାନେ ମୋତେ ଡରେଇ ଦେବେ। ସ୍କେୟାର ମାନେ କ'ଣ? ସ୍କେୟାର ମାନେ ହେଉଛି ଭୟଭୀତ କରାଇବା, ମାନେ ଡରେଇ ଦେବା। ସ୍କେୟାର ମାନେ ହେଉଛି କ'ଣ? ଭୟଭୀତ କରାଇବା ବା ଡରେଇ ଦେବା। They would chase me out. ସେମାନେ ମୋତେ ତଡ଼ିଦେବେ, ମାନେ ସେଟା ମୋତେ ବାହାର କରିଦେବେ। The river laughed. Laughed ମାନେ କ'ଣ? ହସିଲା, ହସିବା। ତାହେଲେ the river laughed.
ନଦୀ କ'ଣ କଲା? ହସିଲା। You scared? କହିଲା, ତୁମେ ଭୟ କରିବ? The river said, ନଦୀ ପଚାରିଲା। When you are not afraid of the green lizard, ଯେତେବେଳେ ସେଇ ସବୁଜ ଝିଟିପିଟି ମାଣ୍ଡିଆକୁ ତୁମେ ଡରିଲେ ନାହିଁ, or the snake in the bamboo clump, ଆଉ ବାଉଁଶ ବୁଦା ଭିତରେ ଥିବା ସାପକୁ ଡରିଲେ ନାହିଁ। ଜାହ୍ନବୀ ଷ୍ଟାର୍ଟେଡ୍। ଯଦି ସାପ କଥା କହିଛି ନଦୀ, ଜାହ୍ନବୀ କ'ଣ ଟିକେ ଡରିଗଲା, ଚମକି ପଡ଼ିଲା। Or the big train rattling past the bridge, ଆଉ ଯେତେବେଳେ ପୋଲ ଉପରେ ବଡ଼ ବଡ଼ ସବୁ ରେଳ ଯାଏ, ସେତେବେଳେ ଯେଉଁ ରେଟଲିଂ ସାଉଣ୍ଡ, ତା ଯେଉଁ ଖଡ଼ ଖଡ଼ ସବୁ ଶବ୍ଦ, ବହୁତ ଜୋରେ ଶବ୍ଦ ହୁଏ, ତାକୁ ମଧ୍ୟ ତୁମେ ଡର ନାହଁ। Trains are noisy. Trains ଗୁଡ଼ିକ କ'ଣ, ଆମର ରେଳ ଗୁଡ଼ିକ କ'ଣ ସବୁବେଳେ ବହୁତ ଜୋରରେ ଶବ୍ଦ କରନ୍ତି, ମାନେ ଶବ୍ଦ ପ୍ରଦୂଷଣ କରନ୍ତି। I prefer ship, ସେ କହିଲା, ମୁଁ ଜାହାଜକୁ ପସନ୍ଦ କରେ। Said the river. କିଏ କହିଲା? ନଦୀ କହିଲା, ମୁଁ ଜାହାଜକୁ ପସନ୍ଦ କରେ ଟ୍ରେନ୍ ଅପେକ୍ଷା। Jahnavi never knew the snake lived in the bamboo clump. ତାହେଲେ ବାଉଁଶ ବୁଦା ଭିତରେ ସାପ ଥାଏ ବୋଲି ଜାହ୍ନବୀ କେବେ ଜାଣିନଥିଲା। What are ships? She asked. ସେ ପଚାରିଲା ଯେ ଜାହାଜ କ'ଣ? Big boat, said the river. ନଦୀ କହିଲା କ'ଣ? ସେଠି କହୁଛି କ'ଣ? ବଡ଼ ବଡ଼ ସବୁ ଜାହାଜ। So big that can take hundreds of people. ସେମାନେ ଏତେ ବଡ଼ ଯେ ଶହ ଶହ ଲୋକକୁ ବୋହି ନେଇ ପାରନ୍ତି। And they sail along the sea with lights that shine all night. ତାହେଲେ ଆଉ କ'ଣ, ସେମାନେ ଆଲୁଅ ଦେଇକି ସମୁଦ୍ରରେ ଯିବା ଆସିବା କରନ୍ତି। Jahnavi held her breath. Jahnavi କ'ଣ କଲା? ତାର ନିଶ୍ୱାସ ଟିକେ ଅଟକେଇଲା, ନିଶ୍ୱାସ ନେଲା। Will they come here? She asked. ସେ ପଚାରିଲା ଯେ ସେମାନେ ଏଟାକୁ ଆସିବେ କି? I am afraid not, said the river. ନଦୀ କ'ଣ କହିଲା? କହିଲା ନା। Too large, you know. ତ ଜାଣିଛ, ସେଗୁଡ଼ିକ ହେଉଛି ବହୁତ ବଡ଼। Chandu's catamaran is good enough for me. ଚାନ୍ଦୁର ଯେଉଁ ଛୋଟ ଜାହାଜ, ସେଇଟା ମୋ ପାଇଁ ଯଥେଷ୍ଟ। Chandu can take you to see a ship someday. ଦିନେ ତୁମକୁ ଚାନ୍ଦୁ ନେଇଯିବ କେଉଁଠିକି? ସମୁଦ୍ରକୁ। ସେ ଜାହାଜ ଦେଖିବା ପାଇଁ କେଉଁଦିନ ତୁମକୁ ଚାନ୍ଦୁ ନେଇଯିବ। They would never let me, wailed Jahnavi. ତାହେଲେ ଜାହ୍ନବୀ ଚିତ୍କାର କରି କ'ଣ କଲା? ଶବ୍ଦ କଲା। ୱେଲ୍ଡ ମାନେ କ'ଣ? ବଡ଼ ପାଟିରେ କମ୍ପ୍ଲେନ୍ କଲା। କହିଲା, ନା, ସେମାନେ ମୋତେ ନେବେ ନାହିଁ। They would never let me, ସେମାନେ ମୋତେ ଛାଡ଼ିବେ ନାହିଁ। କିଏ କହିଲା? ଜାହ୍ନବୀ କହିଲା। Try going to school fast, said the river. ନଦୀ କ'ଣ କହିଲା? ଶୀଘ୍ର ଯିବା ପାଇଁ ଚେଷ୍ଟା କର ସ୍କୁଲକୁ। ଫାଷ୍ଟ ମାନେ କ'ଣ? ଶୀଘ୍ର। Remember, it's up to you. ମନେ ରଖ, ଏହା ତୁମ ଉପରେ ନିର୍ଭର କରେ। Jahnavi gathered courage. ତାପରେ କ'ଣ ହେଇଛି? ଜାହ୍ନବୀ ଟିକେ ସାହସ ଏକଜୁଟ କଲା। ଗେଦାର୍ଡ ମାନେ ହେଉଛି ଏକତ୍ରିତ କରିବା ବା ଏକଜୁଟ କରିବା, ଆଉ କରେଜ୍ ମାନେ ହେଉଛି ସାହସ। The next day she reached the school. ତା ପରଦିନ ସେ ଯାଇକି ବିଦ୍ୟାଳୟରେ ପହଞ୍ଚିଲା। Panting and out of breath and stood by the door, listening while the teacher read out the lesson. ଶିକ୍ଷକ ଯେତେବେଳେ ପଢ଼ାଉଥିଲେ, ସେତେବେଳେ ସେ କ'ଣ କଲା? ଯାଇକି ସ୍କୁଲରେ ପହଞ୍ଚିଲା। ତାହେଲେ ଶିକ୍ଷକ ଯେତେବେଳେ ପଢ଼ାଉଥିଲେ, ସେ ଯାଇକି କେମିତି ପହଞ୍ଚିଲା? Panting and out of breath and stood by the door, listening while the teacher read out the lesson. ତାହେଲେ ଶିକ୍ଷକ ଯେତେବେଳେ ପଢ଼ାଉଥିଲେ, ସେ ଯେତେବେଳେ କ'ଣ କଲା? ଜାହ୍ନବୀ ଯାଇ ହାଲିଆ ହେଇକି ନିଶ୍ୱାସ ମାରୁ ମାରୁ କବାଟ ପାଖରେ ଧଇଁ ସଇଁ ହେଇ ଯାଇ ପହଞ୍ଚିଲା। It was a story about a prince called Ashoka. ତାହେଲେ ଏଇଟା ଗୋଟେ ଗପ ବା କାହାଣୀ କହୁଥିଲେ ସାର୍। କାହା ବିଷୟରେ? ଅଶୋକଙ୍କ ବିଷୟରେ। Who became a great king, ଯିଏ ଗୋଟେ ବହୁତ ମହାନ ରାଜା ହେଲେ। Little Apu had fallen asleep on her shoulder. ତାହେଲେ ଲିଟିଲ୍ ଅପୁ କ'ଣ କରିଛି? ତା କାନ୍ଧରେ ଶୋଇଯାଇଛି। She crept nearer and nearer till she was in the back row. ଯେତେବେଳେ ଯେପର୍ଯ୍ୟନ୍ତ ପଛ ଲାଇନ୍କୁ ସେ ନ ପହଞ୍ଚିଛି, ସେ କ'ଣ କରିଛି? ଧୀରେ ଧୀରେ ପଛ ଲାଇନ୍ ପର୍ଯ୍ୟନ୍ତ ସେ ଯାଇଛି।
Squatting with the other on the earthen floor. ତାପରେ କ'ଣ ଅଛି? ଆଣ୍ଠୁ ଭାଙ୍ଗି ଭାଙ୍ଗି ବସିଛି। ସ୍କ୍ୱାଟିଂ ମାନେ କ'ଣ? ବେଣ୍ଡିଂ ହର୍ ଲେଗ୍ସ। ସ୍କ୍ୱାଟିଂ ମାନେ ହେଉଛି bending her legs so that she sat with her bottom close to the ground. ତାହେଲେ ନିଜେ ଆଣ୍ଠୁ ଭାଙ୍ଗି ତଳେ ବସିବାଟା ହେଉଛି କ'ଣ? Squatting. Squatting with the others on the earthen floor, ତଳେ ବସିଥିବା ପିଲାଙ୍କ ସହିତ ଯାଇ ସେ ବସିଲା। Little Apu made no noise and she listened. ତାର କ'ଣ ହେଲା? ଲିଟିଲ୍ ଅପୁ ମଧ୍ୟ କ'ଣ ପାଟି କିଛି କଲା ନାହିଁ, ମାନେ ଶବ୍ଦ, ଲିଟିଲ୍ ଅପୁ ମଧ୍ୟ କିଛି ଶବ୍ଦ କଲା ନାହିଁ। ଆଣ୍ଡ ସି ଲିସନ୍, ଆଉ ସିଏ ଶୁଣିଲା। କିଏ? ଜାହ୍ନବୀ ଶୁଣିଲା। Where did you spring from, little girl? ତାହେଲେ ସ୍ପ୍ରିଙ୍ଗ ମାନେ ହେଉଛି କ'ଣ? ମାନେ କମ୍ ଆଉଟ୍, ମାନେ ଆସିଛ, ଆସିବାଟା ଯେଉଁଟା। କେଉଁଠୁ ଆସିଛ ଛୋଟ ଝିଅ? Asked the teacher. କିଏ ପଚାରିଲେ? ଶିକ୍ଷକ ପଚାରିଲେ। And what is your name? ଆଉ ତୁମ ନାଁ କ'ଣ? You are new in my class. ତାହେଲେ you are new in my class, ତୁମେ ହେଉଛ ମୋ ଶ୍ରେଣୀରେ ନୂଆ। She is Gopi sister. Gopi is the next class, said one of the boy. ତାହେଲେ କ'ଣ ହେଲା? ସେଇଥି ଭିତରୁ ଜଣେ ପିଲା କ'ଣ କଲା? ସେ ହେଉଛି ଗୋପୀର ଭଉଣୀ। Gopi is the next class, said one of the boy. ଗୋଟେ ପିଲା ସେଠୁ ବାହାରି କ'ଣ କହିଲା ଯେ ଗୋପୀ ଆର କ୍ଲାସ୍ରେ ଯେଉଁ ଗୋପୀ ପଢ଼େ, ଏ ହେଉଛି ତା ଭଉଣୀ। It's Jahnavi. ୟାର ନାଁ ହେଉଛି ଜାହ୍ନବୀ, ସେଡ୍ ଆନାଦର, ଆଉ ଜଣେ କହିଲା। So you are Gopi's little sister? Nice lad Gopi. ତା ଶିକ୍ଷକ କ'ଣ କହିଲେ? ତା ତୁମେ ଗୋପୀର ଭଉଣୀ? Nice lad Gopi. ଗୋପୀ ଗୋଟେ ଭଲ ପିଲା। If you really, ଯଦି ତୁମେ ପ୍ରକୃତରେ, ରିଏଲି ପ୍ରକୃତରେ, want to come to my school, ପ୍ରକୃତରେ ତୁମେ ମୋ ସ୍କୁଲ ଆସିବା ପାଇଁ ଚାହୁଁଛ ଜାହ୍ନବୀ, the teacher had said. ଏକଥା କିଏ କହିଲେ? ଶିକ୍ଷକ କହିଲେ। ଯଦି ପ୍ରକୃତରେ ତୁମେ ଆସିବା ପାଇଁ ଚାହୁଁଛ, we will talk to your father about it. ତାହେଲେ ଆମେ ତୁମ ବାପାଙ୍କ ସହିତ ଏ ବିଷୟରେ କଥା ହେବା। Don't you worry. ତୁମେ ଜମାରୁ ବ୍ୟସ୍ତ ହୁଅନି। ୱରି ମାନେ କ'ଣ? ବ୍ୟସ୍ତ। Don't you worry, ତୁମେ ବ୍ୟସ୍ତ ହୁଅ ନାହିଁ। We will find a way. ଆମେ ଗୋଟେ କିଛି ବାଟ ବାହାର କରିବା। Jahnavi saw the teacher walking up the steps to their gate the next morning. ତାହେଲେ ତା ପରଦିନ ସକାଳୁ କ'ଣ ହେଇଛି? ସକାଳୁ ତ ହେଇଛି, ଜାହ୍ନବୀ ଦେଖୁଛି, ଦେଖିଲା କ'ଣ? ଜାହ୍ନବୀ ସ ଦେଖିଲା, ଦ ଟିଚର ୱାକିଂ, ଶିକ୍ଷକ ଚାଲି ଚାଲି ଆସୁଥିବାର ଦେଖିଲା, ଅପ୍ the step, ତାଙ୍କ ଘର ପାହାଚ ଚଢ଼ିକି ଆସୁଥିବାର ଦେଖିଲା, to their gate the next evening. The next evening, ତା ପରଦିନ ସନ୍ଧ୍ୟାବେଳକୁ, ସରି, ତା ପରଦିନ ସନ୍ଧ୍ୟାବେଳକୁ। When she was lighting the lamp, ଯେତେବେଳେ ସିଏ ଆଲୁଅ ଲଗାଉଥିଲା, ମାନେ କ'ଣ? ଦୀପ ଜଳାଉଥିଲା, she could see her father scratching his cheek. ସେ କେବଳ ଏତିକି ଦେଖିପାରୁଥିଲା, ତା ବାପା ଗାଲ କ'ଣ କରୁଥିଲେ? କୁଣ୍ଡେଇ ହେଉଥିଲେ। The way he did when he was worried. ତାହେଲେ ଯେମିତି ତା ବାପା ଗାଲ କୁଣ୍ଡେଇଛନ୍ତି, ସେ ଦେଖୁଛି କ'ଣ? ତା ବାପା ଯେତେବେଳେ ଗାଲ କୁଣ୍ଡାନ୍ତି, କିଛି ଗୋଟେ ଅସୁବିଧାରେ ବ୍ୟସ୍ତ ଥିଲେ ଗାଲ କୁଣ୍ଡେଇ ହୁଅନ୍ତି, ତ ସେଇଟା ସେ ଦେଖୁଛି। The teacher was nodding and saying something she could not make out. ତ the teacher was nodding, nodding ମାନେ ହେଉଛି କ'ଣ? ମୁଣ୍ଡ ହଲେଇବା। ଆଣ୍ଡ ସେଇଂ, ଆଉ କିଛି କହିବାର ଦେଖିଲା, କିନ୍ତୁ ସେ ବୁଝିପାରୁନଥିଲା। ମେକ୍ ଆଉଟ୍ ମାନେ କ'ଣ? ଟୁ ଅଣ୍ଡରଷ୍ଟାଣ୍ଡ। ତାହେଲେ could not make out, ତାହେଲେ କିଛି ବୁଝିପାରୁନଥିଲା। ତାହେଲେ ଶିକ୍ଷକ ଆସିଥିଲେ, ତା ବାପାଙ୍କ ସହିତ କଥା ହେଉଛନ୍ତି, ଶିକ୍ଷକଙ୍କର ମୁଣ୍ଡ ହଲାଉଥିବାର ସେ ଦେଖିଲା, କିନ୍ତୁ ସେ ବୁଝିପାରିଲା ନାହିଁ ଯେ ଆକ୍ଚୁଆଲି କ'ଣ ହେଉଛି ସେଠି। ଆଣ୍ଡ ମଦର ସେଡ୍, ଆଉ ମା କହିଲେ, ଲିଟିଲ୍ ଜାହ୍ନବୀ, ଛୋଟ ଝିଅ ଜାହ୍ନବୀ, I shall miss you, ମୁଁ ତୁମକୁ ମିସ୍ କରିବି, ମନେ ପକାଇବି, when you go to school, ଯେତେବେଳେ ତୁମେ ସ୍କୁଲକୁ ଯିବ। Girls should learn as much they want. ତାହେଲେ ଝିଅମାନେ ସେତିକି ଶିଖିବା ଦରକାର, ଯେତିକି ସେମାନେ ଚାହିଁବେ ସେତିକି ଶିଖିପାରିବେ। When I was your age, ଯେତେବେଳେ ମୁଁ ତୁମ ବୟସର ଥିଲି, I wanted to go to school, ମୁଁ ଚାହୁଁଥିଲି ସ୍କୁଲକୁ ଯିବା ପାଇଁ। But your grandmother said no, କିନ୍ତୁ ମୋ ଆଈ ମନା କଲେ। ବଟ୍ ନାଉ, କିନ୍ତୁ ବର୍ତ୍ତମାନ, I am glad to the teacher come to talk to your father. ବର୍ତ୍ତମାନ ମୁଁ ଖୁସି ଅଛି ଯେ ତୁମ ଶିକ୍ଷକ ତୁମ ବାପାଙ୍କ ସହିତ କଥା ହେବା ପାଇଁ ଆସିଛନ୍ତି। ଆଣ୍ଡ ଜାହ୍ନବୀ ସେଡ୍, ଜାହ୍ନବୀ କହିଲା, Mother, when I grow up, ଯେତେବେଳେ ମୁଁ ବଡ଼ ହେବି, I will be a teacher, ମୁଁ ଜଣେ ଶିକ୍ଷୟିତ୍ରୀ ହେବି। I will go from house to house, ମୁଁ କେଉଁଠୁ ଘରକୁ ଘର ଯିବି, ଇନ୍ ଆୱାର ଭିଲେଜ୍, ଆମ ଗାଁରେ, and ask all the little girls, ଆଉ ସବୁ ଛୋଟ ଝିଅଙ୍କୁ ପଚାରିବି, to come to my school, ଏବଂ ମୋର ସ୍କୁଲକୁ ଆସିବା ପାଇଁ କହିବି। And I will teach them, ଏବଂ ତାଙ୍କୁ ମୁଁ ଶିଖେଇବି, all that I am going to learn, ଯାହା ମୁଁ ଯାଉଛି ଶିଖିବା ପାଇଁ ତାକୁ ମୁଁ ସବୁ ଶିଖେଇବି।
And she went down the path between the field the next morning before school began. ତାହେଲେ ସ୍କୁଲ ଆରମ୍ଭ ହେବା ପୂର୍ବରୁ ତା ପରଦିନ ସକାଳୁ ସେ କ'ଣ କରିଛି? She went down the path between the field. ତାହେଲେ ଯେ ବିଲ ମଝି ଯେଉଁ ରାସ୍ତା ଥାଏ, ଛୋଟ ରାସ୍ତା ଦେଇ ସେ କ'ଣ କରିଛି? ଯାଇଛି। ଟୁ ମିଟ୍ the river. କାହାକୁ? ନଦୀକୁ ଦେଖା କରିବା ପାଇଁ ସେ ବିଲ ମଝି ରାସ୍ତା ଦେଇ ସେ ଯାଇଛି। I did it. ମୁଁ କରିଦେଲି। She told the river. ସେ ନଦୀକୁ କହିଲା ଯେ ହଁ, ମୁଁ କରିଦେଲି। I was scared. ମୁଁ ଡରି ଯାଇଥିଲି। But I did it. କିନ୍ତୁ ମୁଁ କରିଦେଲି। And they were letting me go. ଏବଂ ସେମାନେ ମୋତେ ଯିବା ପାଇଁ ଛାଡ଼ିବେ, ମାନେ ଯିବା ପାଇଁ ମୋତେ ଅନୁମତି ଦେଲେ। I am going to learn. ମୁଁ ଯାଉଛି ଶିଖିବା ପାଇଁ। ଟୁ ରାଇଟ୍ my name. ମୋର ନାଁ ଲେଖିବା ପାଇଁ ମୁଁ ଯାଉଛି। ନାଁ କିପରି ଲେଖିବି ଶିଖିବା ପାଇଁ ମୁଁ ଯାଉଛି। ଆଣ୍ଡ do SUM. ଏବଂ ଗଣିତ କଷିବି। And I am going to find out. ଏବଂ ଯାଉଛି ମୁଁ ଖୋଜି ବାହାର କରିବି କ'ଣ? Why our little fishes, କାହିଁକି ଆମ ଛୋଟ ମାଛମାନେ, in the rice field turn into frog. ଆମର ଯେଉଁ ବିଲର ଛୋଟ ମାଛମାନେ କାହିଁକି ସେମାନେ ବେଙ୍ଗ ହୋଇଯାଆନ୍ତି? She heard the river sleepy chuck. ସେ ଶୁଣିଲା କ'ଣ? ସେ ନଦୀର ଯେଉଁ ନିଦୁଆ ନିଦୁଆ ଭଏସ୍ରେ ଶୁଣିଲା, "Come again, little girl." ଛୋଟ ଝିଅ, ପୁଣି ଥରେ ଆସିବୁ। And I will tell you all about, ମୁଁ ସବୁ ବିଷୟରେ କହିବି, the ships that sail the sea. ତାହେଲେ ସମୁଦ୍ରରେ ଯେଉଁ ଜାହାଜ, ତା ବିଷୟରେ ମୁଁ ତୋତେ କହିବି, ତୁ ଆସିବୁ। କିଏ କହିଲା? ରିଭର କହିଲା। ତ ପିଲାମାନେ, ଏହା ଥିଲା ତୁମର ସେକ୍ସନ୍ 2ର ଆଲୋଚନା। ତ ପିଲାମାନେ, ଆମେ ନେକ୍ସଟ କ୍ଲାସ୍ରେ ସେକ୍ସନ୍ 1 ଆଉ ସେକ୍ସନ୍ 2ର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। ତ ଆଜିର କ୍ଲାସ୍କୁ ଏଇଠି ରଖିବା। ଧନ୍ୟବାଦ।